କୋଟିପତି ବାବୁ ଗିରଫ। ଶାନ୍ତନୁ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି। କେବଳ ଶାନ୍ତନୁ ନୁହନ୍ତି, ଶାନ୍ତନୁଙ୍କ ସହିତ 5 ଜଣ ତାଙ୍କର ଯେଉଁ 4 ଜଣ ସହଯୋଗୀ ରହିଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। କାରଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଗିରଫ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ମାଲକାନଗିରି ଜଳଛାୟା ପ୍ରକଳ୍ପର ନିର୍ଦ୍ଦେଶକ ହେଉଛନ୍ତି ଶାନ୍ତନୁ ମହାପାତ୍ର। ଲାଞ୍ଚ କାରବାରରେ ଶାନ୍ତନୁ ମହାପାତ୍ରଙ୍କୁ ଯେଉଁ 4 ଜଣ ସହଯୋଗୀ ସହଯୋଗ କରୁଥିଲେ ସେମାନେ ମଧ୍ୟ ଗିରଫ ହୋଇଛନ୍ତି। ଭିଜିଲାନ୍ସ ରେଡ୍ ସମୟରେ ଶାନ୍ତନୁଙ୍କୁ ଘରୁ ନଗଦ 2 କୋଟି 6 ଲକ୍ଷ ଟଙ୍କା, ଲକରରୁ 2 ଲକ୍ଷ ଟଙ୍କା ମିଳିଥିଲା। ଏବେ ସୁଦ୍ଧା 5 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ମଧ୍ୟ ଜବତ କରାଯାଇଛି। ତେବେ ଏ ସମ୍ପର୍କରେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆ ଏବଂ କୋରାପୁଟ ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ।
କୋରାପୁଟ ଡିଭିଜନରେ 5 ଜଣଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ସିଧାସଳଖ ଯିବା, ରହିଛନ୍ତି ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ। ସାର୍, ବର୍ତ୍ତମାନ ଗୋଟେ ବଡ଼ ସଫଳତା କୁହାଯାଇପାରିବ, 2 କୋଟି ଟଙ୍କା ବାହାରିଛି ଏବଂ 5 ଜଣଙ୍କୁ ଗିରଫ କରାଯାଇଛି। କ'ଣ କହିବେ ସାର୍, କେମିତି ରହିଥିଲା ଭିଜିଲାନ୍ସର?
ତ ଏଥିରେ 2 ଦିନ ହେଲା ଆମର ସର୍ଚ୍ଚ ଚାଲୁଥିଲା ଆଉ ଆଜି ଆମେ କେସ୍ ରେଜିଷ୍ଟର କରିଛୁ ଆଉ ଆମେ ଏକ୍ୟୁଜ୍ଡ ଶାନ୍ତନୁ ମହାପାତ୍ରକୁ ଆରେଷ୍ଟ କରିଛୁ। ଜଣେ ଜନସେବା କେନ୍ଦ୍ର ର ଓନର ଅଲେଖ ପ୍ରଧାନ, ଯିଏକି ପ୍ରାଇଭେଟ ପର୍ସନ, ତାକୁ ମଧ୍ୟ ଗିରଫ କରାଯାଇଛି। ତା ବିରୁଦ୍ଧରେ ଆମେ ଯାହା ଏଭିଡେନ୍ସ ପାଇଛୁ, 2019ରେ ଯେତେବେଳେ ମହାପାତ୍ର ସେଠି ପୋଷ୍ଟେଡ୍ ଥିଲେ ଗଞ୍ଜାମ ଗଜପତି ଏରିଆରେ, ସେତେବେଳେ ତାଙ୍କର ସମ୍ପର୍କ ବୋଧେ ହେଇଛି ଆଉ ତା ପରଠାରୁ ସେ କଣ୍ଡୁଇଟ୍ ଆକାରରେ କାର୍ଯ୍ୟ କରୁଥିଲା ଆଉ ସବୁ ବଟି ତା ଥ୍ରୁରେ ମହାପାତ୍ର ବାବୁ ନେଉଥିବେ, ସେଭଳିଆ ଆମେ ସନ୍ଦେହ କରୁଛୁ। ସେ ସବୁ ବଟିକୁ ତାପରେ ସେ ଟ୍ରାନ୍ସଫର କରୁଥିଲା ଶାନ୍ତନୁ ମହାପାତ୍ରକୁ। ତା ପାଇଁ ତା ବିରୁଦ୍ଧରେ ଆକ୍ସନ୍ ନିଆହେଇଛି ଆଉ ତାର ଅଫିସର ଅନ୍ୟ ସହଯୋଗୀମାନେ, ସେମାନେ ମଧ୍ୟ ଆମେ ପ୍ରିଲିମିନାରୀ ତଦନ୍ତରୁ ଜଣାପଡ଼ୁଛି ଯେ ସେମାନେ ଏ ଗଭର୍ଣ୍ଣମେଣ୍ଟ ଫଣ୍ଡସକୁ ମିସଆପ୍ରୋପ୍ରିଏଟ୍ କରିବାରେ ଆଉ ବ୍ରାଇବରୀରେ ତାଙ୍କ ସହିତ ସାମିଲ ଥିଲେ। ତା ପାଇଁ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆହେଇଛି। ତାଙ୍କର ଘରରୁ ଆମେ 35ଟା ପାସବୁକ୍ ଠାବ କରିଛୁ, ଯେଉଁଟାକୁ ଆମେ ଆନାଲାଇଜ୍ କରୁଛୁ। ବୋଧେ ଏମାନେ ଲେବର କ୍ଲାସ୍ର ଲୋକଙ୍କର ପାସବୁକ୍କୁ ନିଜେ ଅପରେଟ୍ କରୁଥିଲେ ଆଉ ଗଭର୍ଣ୍ଣମେଣ୍ଟ ଫଣ୍ଡସ୍ ତାଙ୍କର ଆକାଉଣ୍ଟରେ ପକାଇକି ତାପରେ ସେଟାକୁ ଡ୍ର କରୁଥିବେ, ସେଭଳିଆ ଆମର ଧାରଣା ଅଛି। ସେ କନେକ୍ସନରେ ଗତ 2 ବର୍ଷର ତାଙ୍କର ଅଫିସର ଯାହା କମ୍ପ୍ଲିଟେଡ୍ ୱାର୍କସ୍ ଅଛି, ତାର ଫାଇଲ୍ସକୁ ଆମେ ଆଣିଛୁ, ସେଟାକୁ ସ୍କ୍ରୁଟିନି କରିବୁ। ଡିପାର୍ଟମେଣ୍ଟ ସହିତ ମଧ୍ୟ ଆମେ ଡିସ୍କସ୍ କରିଛୁ। ତ ଏଟାକୁ ଦେଖିକି ଆଗାମୀ ଦିନରେ ଆଉ ଯେଉଁଠି ବି ମିସଆପ୍ରୋପ୍ରିଏସନ୍ର ବି ଏଭିଡେନ୍ସ ବାହାରିଲେ ତା ବିରୁଦ୍ଧରେ କେସ୍ ରେଜିଷ୍ଟର କରିକି ଆକ୍ସନ୍ ନେବୁ।
ସାର୍, 5 କୋଟି ଟଙ୍କାର ସମ୍ପତ୍ତି ବାହାରିଛି, ଏତେ ଦିନ ଲାଗିଲା? ଯେଉଁ ଲେବରମାନଙ୍କର ଟଙ୍କା 100 କୋଟି ଟଙ୍କାର କାରବାର ସିଏ କରିଛନ୍ତି ଠିକାଦାର ସଂସ୍ଥା ଜରିଆରେ, ସେ ସବୁ ତଦନ୍ତ କରାଯିବ ଯେଉଁ ଠିକାଦାରମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି?
ଆମେ ବର୍ତ୍ତମାନ ଡିସପ୍ରପୋର୍ସନେଟ୍ ଆସେଟ୍ର କେସ୍ ରେଜିଷ୍ଟର କରିଛୁ ଆଉ ତାର ଆସେଟ୍ସ ଉପରେ ଆମର ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ ଆଉ ଯାହା ସବୁ କାମ କମ୍ପ୍ଲିଟ୍ ହେଇଛି, ତାର ଫାଇଲ୍ସ ଅଣା ହେଇଛି, ତା ଉପରେ ଆମର ଇନକ୍ୱାରି ଆରମ୍ଭ କରାଯିବ। ଇନକ୍ୱାରିରେ ଯେଉଁଥିରେ ଏଭିଡେନ୍ସ ଆସିବ, ଆମର ପ୍ରକ୍ରିୟା ଅନୁସାରେ ଫର୍ଦର କେସେସ୍ ରେଜିଷ୍ଟର କରିବୁ ଆଉ ସେଥିରେ ଯାହାର ଇନଭଲଭମେଣ୍ଟ ଥିବ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବୁ।
ସାର୍, ଅନ୍ୟ ଯେଉଁମାନେ ଅଛନ୍ତି, ଜିଲ୍ଲାର ଅଧିକାରୀମାନେ ଅଛନ୍ତି, ତାଙ୍କୁ ସାର୍ କ'ଣ ସୂଚନା ଦେବେ? କାରଣ କୋରାପୁଟ ଡିଭିଜନ ଏଭଳି ଏକ ଯେଉଁ କାର୍ଯ୍ୟ ପାଇଁ ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର।
ବେଳେବେଳେ ପ୍ରାଇଭେଟ୍ ପର୍ସନ୍ସ, ସେ କଣ୍ଟ୍ରାକ୍ଟର ହଉ କି ଏଭଳିଆ ପ୍ରାଇଭେଟ୍ କେନ୍ଦ୍ର ଖୋଲିକି ଯେଉଁମାନେ ବସୁଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସକୁ ଇଲିଗାଲ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। ସେମାନେ ଜାଣିବା କଥା ଯେ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ତାଙ୍କ ବିରୁଦ୍ଧରେ ମଧ୍ୟ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ। ଯେଉଁ ଯେଉଁ ଜାଗାରେ ଆମକୁ ଏଭିଡେନ୍ସ ଆସିଛି ଇନ୍ the past also, ସେ ପ୍ରାଇଭେଟ୍ ପର୍ସନ୍ସକୁ ଆମେ ଗିରଫ କରିଛୁ, ଆଜି ମଧ୍ୟ ଗିରଫ କରାହେଇଛି, ଆଗାମୀ ଦିନରେ ମଧ୍ୟ ଗିରଫ କରାଯିବ। ଆମର ଫୋକସ୍ ରହିଛି ଯେ anybody involved in corruption, anybody helping a government servant in carrying out corruption, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ।
ସାର୍, ଆସନ୍ତାକାଲି ଲ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି ଆପଣଙ୍କର, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ ଅଛି?
କାଲି ପ୍ରସିକ୍ୟୁଟର୍ସ ମାନେ ଆମର ସବୁ ଆସିବେ ଆଉ ଆମର ପ୍ରସିକ୍ୟୁସନ୍ ରିଭ୍ୟୁ ହେବ। ଟ୍ରାଏଲ୍ ପ୍ରକ୍ରିୟାକୁ କେମିତି ତ୍ୱରାନ୍ୱିତ କରିବା, ଟ୍ରାଏଲ୍ ପ୍ରକ୍ରିୟାକୁ କେମିତି ଷ୍ଟ୍ରେନ୍ଥେନ୍ କରିବା। ଆମର ଭିଜିଲାନ୍ସର 50% ପାଖାପାଖି ରହୁଛି କନଭିକ୍ସନ୍ ରେଟ୍ ଆଉ ଡିଏ କେସେସ୍ରେ 80% ପାଖାପାଖି କନଭିକ୍ସନ୍ ରେଟ୍ ରହୁଛି। ବଟ୍ ଯାହା ଫର୍ଦର ଆମେ ଆମର ପ୍ରଫେସନାଲିଜମକୁ ଇମ୍ପ୍ରୁଭ୍ କରିକି ଫର୍ଦର କନଭିକ୍ସନ୍ ରେଟ୍କୁ ବଢ଼ାଇ ପାରିବା, ତା ପାଇଁ ଆମେ କାମ କରିବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯଶବନ୍ତ ଜେଠୁଆ ଯିଏ ରହିଛନ୍ତି, ଯାହା ସୂଚନା ଦେଉଥିଲେ ଯେ ଯେଉଁ 5 ଜଣ ଗିରଫ ହେଇଛନ୍ତି, ସେ 5 ଜଣଙ୍କ ମଧ୍ୟରେ ଯେଉଁ ବି ପ୍ରାଇଭେଟ୍ ଅଛନ୍ତି, ପ୍ରାଇଭେଟ୍ ଲୋକ ଅଛନ୍ତି ଏବଂ ଯେଉଁମାନେ ସରକାରୀ ଅଧିକାରୀ ଅଛନ୍ତି, ଆଉ କେଉଁ କେଉଁମାନେ ଅଛନ୍ତି, ଠିକାଦାର କୁହନ୍ତୁ କିମ୍ବା କୌଣସି ପ୍ରକାର ଯେଉଁ ରହିଛନ୍ତି ଅନ୍ୟ ଅଫିସର ହୁଅନ୍ତୁ କିମ୍ବା ଯେଉଁମାନେ ଠିକ ଅନ୍ୟ ଯେଉଁ ରହିଛି ବିଭିନ୍ନ ସଂସ୍ଥାର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ସେମାନଙ୍କୁ ଗିରଫ କରାଯାଇଛି। ଆମେ ଟିକେ ଯିବା, କୋରାପୁଟର ଯିଏ ରହିଛନ୍ତି ଏସ୍ପି, ସିଏ ନିଶ୍ଚିତ ଭାବରେ ଅଛନ୍ତି ଏଠାରେ, ଆମେ ଟିକେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା ସେ କିଭଳି ଭାବରେ ଏ ଘଟଣାରେ ଯେଉଁ ରହିଛନ୍ତି ଅଭିଯୁକ୍ତମାନେ। ସାର୍, ଆପଣ ତ କୋରାପୁଟ ଏସ୍ପି ଅଛନ୍ତି ସାର୍, କିଛି ନାହିଁ, କେବଳ ସାର୍ ଗୋଟିଏ ପଦ କୁହନ୍ତୁ ଯେ ଏ ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତିର ଉତ୍ସ ଆପଣଙ୍କୁ କେତେ କେତେ ଯୋଗ ଦେଲା? Sir, live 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 sir, live sir, live live sir, live
କ'ଣ କହିଲେ?
ସାର୍, କେତେ ଉତ୍ସ ଏ କୋଟି କୋଟି ଟଙ୍କାର ଉତ୍ସ ଆପଣଙ୍କୁ କେତେ ପ୍ରେରଣା ଦେଲା ଏକୁ ଧରିକି ଗୋଟେ ଏଭଳି ଏକ ବଡ଼ ଧରଣର ଯେଉଁ 2 କୋଟି ଟଙ୍କାର କ୍ୟାସ୍ ବାହାର କରିବା, ଆଜି ଆପଣଙ୍କୁ ନିର୍ଦ୍ଦେଶକ ବହୁତ ବାହବା ଦେଇଛନ୍ତି, ପ୍ରଶଂସା କରିଛନ୍ତି।
ନା, ଏଟା ତ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ ମୋତେ ଆଉ ଆମର ଯେଉଁ ଡିଭିଜନର ଅନ୍ୟାନ୍ୟ ସମସ୍ତ କର୍ମଚାରୀ ଅଛନ୍ତି, ଅଫିସର ଅଛନ୍ତି, ବହୁତ ପରିମାଣରେ ଖୋରାକ ଯୋଗାଇଛି। ଉତ୍ସାହରେ ଅଛନ୍ତି ଯେ ଏତିକି ଟଙ୍କା ବି ଗୋଟେ ସରକାରୀ କର୍ମଚାରୀ ଅଧିକାରୀଙ୍କ ଘରେ ଆମକୁ ମିଳିପାରୁଛି। ଆମେ ଆହୁରି ପରିଶ୍ରମ କରିବା, ଆହୁରି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା, ସ୍କ୍ରୁଟିନି କରିବା, ଯଦ୍ୱାରା କି ଆଗକୁ ଆହୁରି ଆମକୁ ସକ୍ସେସ୍ ମିଳିବ ବୋଲିକି।
ସାର୍, କାହା କାହାକୁ ବର୍ତ୍ତମାନ ସୁଦ୍ଧା ଗିରଫ ହେଲେ, ଆଉ କିଏ ଅଛନ୍ତି ସ୍କାନରରେ?
ନା, ଆଉ ସେଟା ଅନ୍ୟମାନଙ୍କର ଅନୁଧ୍ୟାନ କରାଯାଉଛି। ଅନ୍ୟମାନେ କିଏ କିଏ ତା ଭିତରେ ସେ ରାଡ଼ାରେ ଆସିବେ ନ ଆସିବେ, ସେଇଟା ଅନ୍ୟମାନଙ୍କର କଥା ପଛରେ କରାଯିବ।
100 କୋଟି ଟଙ୍କାର କାର୍ଯ୍ୟ କରିଛନ୍ତି ସିଏ, ସରକାରୀ କାର୍ଯ୍ୟ।
ସେଇଟା ଏପର୍ଯ୍ୟନ୍ତ ଆମେ ସେ ଦିଗକୁ ଯାଇନାହୁଁ। ଆମେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆମେ ଅନୁଧ୍ୟାନ କରୁଛୁ ଏବେ। ସେ ମାମଲାଟାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ଆମେ ତଦନ୍ତ କରିବୁ।